ଯଦି କେବେ ସାଉଥ ପଟକୁ ଆସିଥିବେ, ଅର୍ଥାତ୍ ଓଡ଼ିଶାର ସାଉଥ ପଟକୁ, ଅର୍ଥାତ୍ ବ୍ରହ୍ମପୁର ହେଲା, ଗଜପତି ହେଲା, ଏସବୁ ସାଇଡ଼୍ରେ ଆପଣଙ୍କୁ ଏଇ ଟାଇପ୍ର କୋଲ୍ଡ ଡ୍ରିଙ୍କସର ସେଟଅପ୍ ପ୍ରାୟ ଜାଗାରେ ଦେଖିବା ପାଇଁ ମିଳିବ, ଯୋଉଠି ପାଖାପାଖି ଯେମିତି ସୁପ୍ର ଅର୍ଗାନାଇଜ ହେଇଥାଏ ରେଡ଼ିମେଡ଼, ଏମିତି ଆପଣଙ୍କୁ ପୁରା ଜୁସ୍ ରେଡ଼ିମେଡ଼ ହେଇକି ଥିବ। ଆଉ ଫ୍ରୁଟ୍ ଜୁସ୍ ହେଲା, ଫ୍ରୁଟ୍ ସାଲାଡ଼ ହେଲା, ବାଦାମ ମିଲ୍କ ହେଲା, ବାଦାମ ମିକ୍ସଚର ହେଲା, ଫ୍ରୁଟ୍ ମିକ୍ସଚର ହେଲା, ଫ୍ରୁଟ୍ ଜୁସ୍ ହେଲା, ଲେମନ୍, 10ରୁ ନେଇ 20, 30 ଟଙ୍କା ଏଇ ଟାଇପ୍ର ଅନେକ ମିଳିବ। ଅବଶ୍ୟ ଏଇ ଟାଇପ୍ର ଷ୍ଟଲ୍ ଆମେ ଲାଷ୍ଟ ଦେଖିଲୁ ଯେତେବେଳେ ଗଜପତି ଟୁର୍ରେ ଯାଇଥିଲୁ, କାରଣ ପ୍ରାୟ ସାଉଥ୍ ପଟୁ ହିଁ ଲୋକମାନେ ଆସିକି ଏସବୁ ଷ୍ଟଲ୍କୁ ଦେଇଥାନ୍ତି। ତ ଏପଟେ ନାଣ୍ଡି ବଗୁଲି, ନାଣ୍ଡି ବଗୁଲି ପିଉଛନ୍ତି? ଓକେ, ଏପଟେ ନାଣ୍ଡି ବଗୁଲି ଦୁଇଟା ଅର୍ଡ଼ର କରାହେଇଛି, ଆମେ ଟିକେ ଟେଷ୍ଟ କରିବା। ମେ ବି ଆପଣଙ୍କୁ ଟେଷ୍ଟ ଭଲ ଲାଗିପାରେ, ଖରାପ ଲାଗିପାରେ, କିଛି କହିବନି, କିନ୍ତୁ best affordable cold drinks system ଆପଣଙ୍କୁ ଥ୍ରୁ ଆଉଟ୍ ଇୟର୍ ମିଳିବ ସାଉଥ୍ ପଟେ। ତ ଆମେ ବି ଅର୍ଡ଼ର କରିବା। ଆମର ଗୋଟେ ଅରେଞ୍ଜ ଦିଅନ୍ତୁ। ଅରେଞ୍ଜ ଅଛି ନା ମିକ୍ସ ଅଛି?
ଅରେଞ୍ଜ ନାହିଁ।
ମିକ୍ସ ଅଛି?
ହଁ, ମିକ୍ସ।
ମିକ୍ସ ଦିଅ ଗୋଟେ ତାହେଲେ ଆମକୁ। ଓକେ, ତ ସବୁ ଜାଗାରେ ଅଲରେଡ଼ି ପ୍ରିପେୟାର୍ଡ ହେଇକି ରେଡ଼ିମେଡ୍ ସବୁ ଜୁସ୍ ରହୁଛି ଆଣ୍ଡ ଭିତରଟା ଆଇସ୍ ରହୁଛି। ତେଣୁକରି ଥ୍ରୁ ଆଉଟ୍ 12, 24 ଘଣ୍ଟା ଆପଣଙ୍କୁ ଏଠି ମିଳିବ ସବୁବେଳେ ପୁରା ରେଡ଼ିମେଡ୍, ଆପଣଙ୍କୁ ଅପେକ୍ଷା କରିବା ଦରକାର ନାହିଁ। ଏଇଟା କ'ଣ ମିଶାଇଲେ?
ବାଦାମ ମିଲ୍କ।
ଓ, ବାଦାମ ମିଲ୍କ। ବାଦାମ ମିଲ୍କରେ ବାକି ସବୁ ମିଶିବ ଏକା ନା କ'ଣ?
ହଁ।
ଓକେ, ବାଦାମ ମିଲ୍କ ସହିତ ଏଟା ମିକ୍ସ ଫ୍ରୁଟ୍ଟା ହେଇଥିବ। ହଁ, ଓ ପୁରା ଅମୃତଭଣ୍ଡାଟା ବୋଧେ ଏଇଟା ନା କ'ଣଟା? ହଁ, ଅମୃତଭଣ୍ଡା। ଓକେ, ଚଳିବ, ସେ ଯାହା ବି ହଉ, ମିକ୍ସ ଫ୍ରୁଟ୍ ଅମୃତଭଣ୍ଡା ବି ଦେହ ପାଇଁ କିଛି ଖରାପ ନୁହଁ। ଓକେ, ବାଦାମ ସହିତ ଆମର ଅମୃତଭଣ୍ଡା ମିଶିଲା, ଆମର ପ୍ରିପେୟାର ହେଲା mix fruit. Okay, so let's try. ସବୁ ପକେଇ ଦିଅ। ହଁ, ବାସ୍ ବାସ୍ ବାସ୍। ଅମୃତଭଣ୍ଡାର ଜୁସ୍ ସହିତ ଅମୃତଭଣ୍ଡାର ଚେରି ନିଶ୍ଚୟ। ଓକେ, ତ ମାଉସୀ ଆମର ପିଉଛନ୍ତି ନାଣ୍ଡି ବଗୁଲି। ଓକେ, ଆମେ ପିଇଲୁ ମିକ୍ସ ଫ୍ରୁଟ୍। ରେଡ଼ି ଅଛି। ଆପଣ କହିପାରିବେନି ପୁରା ହାଇପ୍ କହିପାରିବେନି, ପୁରା ଡାଉନ୍ କହିପାରିବେନି, ବଟ୍ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଫୋର୍ଡେବଲ୍ ଡ୍ରିଙ୍କ ଗଲା ଆସିବା ବାଟରେ ନିଶ୍ଚୟ ଟ୍ରାଏ କରି ଆପଣଙ୍କୁ ଭଲ ଲାଗିବ। ସାଉଥ୍ ପଟେ ହିଁ ସ୍ପେଶାଲ ଦେଖିବା ପାଇଁ ମିଳେ। ସ୍ପେଶାଲି ଭୁବନେଶ୍ୱର, କଟକରେ ତ ଏଇ ଟାଇପ୍ର ଷ୍ଟଲ୍ ଦେଖିବା ପାଇଁ ମିଳେ ନା, କାରଣ ପ୍ରାୟ ବୋଧେ ଆପଣ ତେଲୁଗୁରୁ ନା ଆନ୍ଧ୍ରାରୁ ନା ତେଲୁଗୁ ପାଖେ, ତେଲୁଗୁ ସାଇଡ଼ର ଲୋକମାନେ ହିଁ ଆସିକି ଏଇ ଟାଇପ୍ର ଷ୍ଟଲ୍ ପକେଇଥାନ୍ତି। ଓକେ, ମାନେ କମ୍ୟୁନିଟି, ତେଲୁଗୁ କମ୍ୟୁନିଟିର ଲୋକ। ଓକେ, ତ ଆପଣମାନେ ବି ଆସିଲେ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଓକେ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ବାଏ ବାଏ।